ରତ୍ନସିଂହାସନ ରାଜାରାଜେଶ୍ୱରୀ ବେଶରେ ଦର୍ଶନ ହେଲେ ଚତୁର୍ଦ୍ଧା ମୂର୍ତ୍ତି। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ବଦାଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଘୋଡ଼ାଡିଆଁ ଗ୍ରାମର ଅନନ୍ତ ଶ୍ରୀକ୍ଷେତ୍ର ମନ୍ଦିରର ପ୍ରତିଷ୍ଠା ଉତ୍ସବ ସମାପ୍ତ ହୋଇଯାଇଛି। ଗତ ନଭେମ୍ବର ମାସ 28 ତାରିଖଠାରୁ 5 ଦିନ ବ୍ୟାପୀ ଏହି ପ୍ରତିଷ୍ଠା ଉତ୍ସବ ଚାଲୁ ରହିଥିଲା। ପ୍ରଥମ ଦିନରେ ଶତାଧିକ ମହିଳା ଶ୍ରଦ୍ଧାଳୁ ଏକତ୍ରିତ ହୋଇ ଗ୍ରାମ ନିକଟସ୍ଥ ସରପାଜୋରରୁ କଳସ ଶୋଭାଯାତ୍ରା କରି କଳସଗୁଡ଼ିକୁ ମନ୍ଦିରରେ ସ୍ଥାପନା କରିଥିଲେ। ପରେ ରୀତିନୀତି ଅନୁଯାୟୀ ପୁରୋହିତମାନଙ୍କ ଦ୍ୱାରା 5 ଦିନ ବ୍ୟାପୀ ହୋମଯଜ୍ଞ ହୋଇଥିଲା। ଶେଷରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଘଣ୍ଟ ଘଣ୍ଟା ଖୋଳତାଳ ନାମ ସଂକୀର୍ତ୍ତନ କରି ଗ୍ରାମ ପରିକ୍ରମା କରି କର୍ତ୍ତା କର୍ତ୍ତି ଓ ପୁରୋହିତମାନେ ଅନନ୍ତ ଶ୍ରୀକ୍ଷେତ୍ର ମନ୍ଦିର ରତ୍ନ ସିଂହାସନେ ବିରାଜମାନ କରି ଶତାଧିକ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ମହାପ୍ରଭୁଙ୍କର ଏହି ପ୍ରତିଷ୍ଠା ଉତ୍ସବ ଦେଖିବାକୁ ଆଖପାଖ ଅଞ୍ଚଳରୁ ପ୍ରାୟତଃ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗିଥିଲା।
ଆଉ 2017 ମସିହାରେ ତାଙ୍କ ନାମକରଣ ହେଲା ଅନନ୍ତ ଶ୍ରୀକ୍ଷେତ୍ର ବୋଲି ଦିଆହେଇଥିଲା। ପ୍ରଭୁଙ୍କର ମାଗି, ଭିକ୍ଷା ମାଗି ଏଇ କାମ କରାହେଇଛି। ଆଜି ଯେହେତୁ ପ୍ରଭୁଙ୍କର ଅହେତୁକ ଭାଗ୍ୟ, ଘୋଡ଼ାଡିଆଁ ବା ଆଖପାଖ ଲୋକଙ୍କୁ ସବୁମାନେ ଏତେ ଚକାନୟନକୁ ଦର୍ଶନ କରିବା ପାଇଁ ଯେଉଁ ଭିକ୍ଷା ଟିକେ ମାଗିଥିଲୁ, ସେ ଭିକ୍ଷା ଟିକେ ଆଜି ଆମ ଗାଁବାସୀଙ୍କର ବା ସମସ୍ତଙ୍କର ଆଜି ପୂର୍ଣ୍ଣ ହେଇଛି। ସେ ଜଗନ୍ନାଥଙ୍କ ପାଇଁ, ସେ ପ୍ରଭୁ କାଳିଆ ସାଆନ୍ତ ବହୁତ ଗରିବର ଦୁଃଖ ଆଜି ଶୁଣିକି ଏଠିକି ଆସିଛନ୍ତି, ତାଙ୍କୁ ଏତିକି କୃପା କରନ୍ତୁ, ଏଇ ଆମର।
ଘୋଡ଼ାଡିଆଁ ଗାଁର ରଞ୍ଜନ କୁମାର ସାହୁ। ଆମ ଗାଁର ଜଗନ୍ନାଥ ଉତ୍ସବ ଚାଲିଛି 4-5 ଦିନ ହେଲା। ଆଜି ଠାକୁର ଶ୍ରୀ ଜଗନ୍ନାଥ ରତ୍ନବେଦୀକି ଯିବେ। ଆଉ ଜୋରସୋର ପ୍ରଭୁଙ୍କ ଭକ୍ତ ବହୁତ ସମାଗମ ଅଛନ୍ତି, ବହୁତ ଖୁସି ଲାଗୁଛି।
ସିଂହାସନ ପର ତ୍ରିଭୁବନ ସ୍ୱାଇଁ ବାଜେ ବୀଣା ଦୁନ୍ଦୁଭି ବଜାଇ ଝିଲ୍ଲି ଝର୍ଝରିକା ମୃଦଙ୍ଗ ପଟौ ବେରୀଚ ଶଙ୍ଖଧ୍ୱନି। ଏ ବାଦ୍ୟ ମାଧ୍ୟମରେ ପ୍ରଭୁ ବର୍ତ୍ତମାନ ରଥାରୂଢ଼। ଦୋଳେ ଚ ଦୋଳ ଗୋବିନ୍ଦଂ ଚାପେ ଚ ମଧୁସୂଦନ ରଥେ ଚ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ଏହି ପ୍ରଭୁଙ୍କୁ ଏହିପରି ଭାବରେ ଦର୍ଶନ କଲେ ପୁନର୍ଜନ୍ମ ହେବ ନାହିଁ। ଏବଂ ସିଂହାସନ ପର ପ୍ରଭୁ ଦର୍ଶନ ରହି ଅନନ୍ତ କୋଟି ବ୍ରହ୍ମାଣ୍ଡର ଈଶ୍ୱର ଅନନ୍ତ ଶ୍ରୀକ୍ଷେତ୍ରରେ ସବୁଦିନ ପାଇଁ ରହି ଭକ୍ତମାନଙ୍କୁ କଲ୍ୟାଣ ଅର୍ଜିତ କରିବେ। ଜୟ ଜଗନ୍ନାଥ।
ଜୟ ଆପଣ ପରିଚୟ?
ମୋ ନାଁ ସୁମନ୍ତ କୁମାର ପାତ୍ର। ମୁଁ ଏଇ ଘୋଡ଼ାଡିଆ ଗ୍ରାମର ବାସିନ୍ଦା। ମୋତେ ଜଗନ୍ନାଥଙ୍କର ସେବା କରିବା ପାଇଁ ପରିଚାଳନା କମିଟିର ଅଧ୍ୟକ୍ଷ ଭାବରେ ଆମ ଗ୍ରାମବାସୀ ମୋତେ ବାଛିଥିବାରୁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆମର ଏ ମନ୍ଦିରଟି ସମସ୍ତଙ୍କର ସାହାଯ୍ୟରେ ଆଜି ପୂର୍ଣ୍ଣାଙ୍ଗ ହେଇଛି। ଆଜି ଜଗନ୍ନାଥଙ୍କର ତାଙ୍କ ଆସନରେ ବିରାଜମାନ କରିବେ। ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଜଗନ୍ନାଥ ମନ୍ଦିରଟି ପ୍ରତିଷ୍ଠା ହୋଇଥିବାରୁ ଆମେ ଘୋଡ଼ାଡିଆଁ ଗ୍ରାମବାସୀ ବହୁତ ଆନନ୍ଦିତ।
ଢେଙ୍କାନାଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 ଓଡ଼ିଶା।